ଆପଣଙ୍କ ଆମେ ବିଧାନସଭା ଯେଉଁଦିନ ଚାଲିଲା, ଝିଅମାନଙ୍କର, ମହିଳାମାନଙ୍କର ଆଉ ଓଡ଼ିଶାର ଅରାଜକତା, ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମେ ସବୁ କହୁଛୁ। ଝିଅମାନେ ସୁରକ୍ଷିତ ନାହାନ୍ତି। 44,000ରୁ ଅଧିକ ଆମ ରାଜ୍ୟରୁ ଶିଶୁ, ମା' ମାନେ, ଝିଅମାନେ ନିଖୋଜ ଅଛନ୍ତି। ପ୍ରତିଦିନ ରେପ୍ ଆଣ୍ଡ ମର୍ଡ଼ର ହେଉଛି। ଷଷ୍ଠ ଅଷ୍ଟମ ଝିଅ ପଢ଼ୁଥିବା ଝିଅମାନେ ଆଶ୍ରମ ସ୍କୁଲରେ ମଧ୍ୟ ଅନ୍ତଃସତ୍ତ୍ୱା ହେଉଛନ୍ତି, ଛୁଆ ପ୍ରସବ କରୁଛନ୍ତି। ଏ ସଙ୍ଗୀନ ବ୍ୟାପାରରେ ଯେଉଁ ମୁଖ୍ୟମନ୍ତ୍ରୀ ସେ, ଆପଣ ଜାଣିବେ, ହୋମ୍ ଡିପାର୍ଟମେଣ୍ଟରେ ବି ସେ ଅଛନ୍ତି, ଫାଇନାନ୍ସ ମିନିଷ୍ଟର ସିଏ, ରାଜ୍ୟର ସେ ଆଦିବାସୀମାନେ ଆଜି ଦଳିତମାନେ ନିଷ୍ପେଷିତ ହେଉଛନ୍ତି ଡେ ବାଇ ଡେ। ତେଣୁ ରାଜ୍ୟ ସରକାର ନା ପ୍ରଶାସନ ସେଇଭଳି ଭାବରେ ଆସୁନାହିଁ ଆଗେଇ, ନା ସରକାର ମଧ୍ୟ ମା' ମାନେ ସୁରକ୍ଷା ମାନଙ୍କର ରକ୍ଷା କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନାହିଁ। ଏଇ ଭାରତବର୍ଷରେ ଦେଖିବେ, ଓଡ଼ିଶା ସବୁଠାରୁ ଝିଅମାନେ ବିଭିନ୍ନ ସମୟରେ ଗଣଧର୍ଷଣର ଶିକାର ହେଉଛନ୍ତି, ହତ୍ୟା, ମର୍ଡ଼ର ହେଉଛି, ନିର୍ଯାତିତ ହେଉଛନ୍ତି, ନିଖୋଜ ହେଉଛନ୍ତି। ତାଙ୍କର ସମସ୍ତ ଅର୍ଗାନ ମଧ୍ୟ ବିଭିନ୍ନ ସମୟରେ ବିକାଯାଉଛି। ଇଏ ବଡ଼ ସଙ୍ଗୀନ ଅବସ୍ଥା। ଓଡ଼ିଶା ବର୍ତ୍ତମାନ ଏ ସରକାର ଆସିଲା ପରେ ମୁଁ ଭାବୁଛି ଏ ସରକାରର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, କାରଣ ଏ ସରକାର ଚଳେଇ ପାରୁନାହିଁ, ଏ ମୁଖ୍ୟମନ୍ତ୍ରୀ ଚାଲିବା ଅବସ୍ଥାରେ ନାହିଁ। ଆଉ ଏ ସରକାର ଓଡ଼ିଶା ଲୋକଙ୍କ ସୁରକ୍ଷା ପାଇଁ ମଧ୍ୟ ଆଗେଇ ଆସିବା କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଜାଣିବେ, ଆମର ଅଲ୍ ଇଣ୍ଡିଆର ଆଉ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମଧ୍ୟ ଆସିଥିଲା, ମହିଳାମାନେ ସେମାନେ ଦେଖିଲା ପରେ ବହୁତ ସାଂଘାତିକ ଭାବରେ ରାଜ୍ୟରେ ଆପଣ ମା' ମାନଙ୍କ, ଝିଅମାନଙ୍କ ଅସୁରକ୍ଷିତ ମନେ କରୁଛନ୍ତି। ସେଟା ପାଇଁ ଆମର ଆସିଥିଲେ। ତେଣୁ ମୁଁ କଂଗ୍ରେସ ଯେଭଳି ଭାବରେ ଆଗେଇ ଆସିଛି, ବିଜେପି ଯେଉଁ କଥା କହୁଥିଲା ଓଡ଼ିଆ ଅସ୍ମିତା କଥା, ଆଜି ଦିନ ଦିନ ଦହାଡ଼ରେ ଆମକୁ ଅନନ୍ୟ ହେଉଛି। ତେଣୁ ଆପଣମାନେ ସବୁ ଦେଖୁଛନ୍ତି। ତେଣୁ ଆଜି ଆପଣ ଦେଖିବେ ଆଦିବାସୀମାନେ, ଦଳିତମାନେ, ଆପଣ ଦେଖିବେ ବର୍ତ୍ତମାନ ଇଏ ସରକାର ଆସିଲା ପରେ ଆପଣ ଦରାକୋଟରେ କ'ଣ ଅବସ୍ଥା ହେଲା? ଘାସ ଖୁଆଉଛନ୍ତି, ବର୍ତ୍ତମାନ ଗାଈ ଗୋଳାରେ ଗୋଡ଼ାଉଛନ୍ତି, ବାଡ଼ାଉଛନ୍ତି। ଇଏ ଏଭଳି କେବେ ଅତୀତରେ କେବେ ହେଇନଥିଲା। ଇଏ ସରକାର ଆସିଲା ପରେ ଯେଗୁଡ଼ାକ।
ସାର୍, 100 ବର୍ଷ ଭିତରେ ଏମିତି ଲଜ୍ଜାକର ପରିସ୍ଥିତି ଆଣିଲା ଯେ ଆମେରିକା ସରକାର ହୃଦବୋଧ କରୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ବିପଦ ଓଡ଼ିଶାର।
ଆପଣ ଓଡ଼ିଶାର ଡୋନାଲ୍ଡ ଟ୍ରମ୍ପ ଭାରତର ମହାମହିମ ରାଷ୍ଟ୍ରପତିକୁ ଲେଖୁଛନ୍ତି ଯେ ଏଭଳି ସଙ୍ଗୀନ ଓଡ଼ିଶାରେ କିଛି ରାଜ୍ୟ ଟିପ୍ପଣୀ ଦେଇଛନ୍ତି, ସେଠି ମା' ମାନେ ସୁରକ୍ଷିତ ନୁହନ୍ତି। ଆପଣଙ୍କର ଦେଶରେ ମଧ୍ୟ ଏଭଳି ଭାବେ ଅଛନ୍ତି, ତାଙ୍କୁ କାହିଁକି ଆପଣମାନେ କିଛି ପଦକ୍ଷେପ ନେଉନାହାନ୍ତି? ସେ ଆମେରିକାର ରାଷ୍ଟ୍ରପତି ମଧ୍ୟ କମେଣ୍ଟ କରିସାରିଲେଣି, ଆପଣ ସବୁ ଦେଖିଛନ୍ତି। ଇଏ ଲଜ୍ଜା, ଇଏ ଲଜ୍ଜିକର ବ୍ୟାପାର ନାହିଁ, ଏ ଲଜ୍ଜାର ବ୍ୟାପାର।
କିନ୍ତୁ ଏ ସରକାର ବର୍ତ୍ତମାନ ଜାଣିପାରୁନାହାନ୍ତି।
ସବୁ ଜାଣିକି ଅନ୍ଧତ୍ୱ, ଇଏ ପାୱାର ଅନ୍ଧତ୍ୱ, ଇଏ ଯେଉଁ ଅରାଜକତା ସୃଷ୍ଟି କରୁଛନ୍ତି ତାଙ୍କର ସରକାର ସମୟରେ ହେଇଛି, ଏ ବିଜେପି ସରକାର ସମୟରେ।